ଫଳ ବିବାଦ, ଫଳକୁ ନେଇ ବଢୁଛି ଅଭିଯୋଗର ଫର୍ଦ୍ଦ। ଦୂର ଦୁରାନ୍ତ ଜିଲ୍ଲାରୁ ଅସନ୍ତୁଷ୍ଟ ଅଭିଭାବକ ମାନେ ଅଭିଯୋଗ ନେଇ ବୋର୍ଡ କାର୍ଯ୍ୟାଳୟରେ ଲଗାଇଲେଣି ଭିଡ଼। ସେପଟେ ଅଫଲାଇନରେ ପରୀକ୍ଷା ଦେବା ପାଇଁ ପରୀକ୍ଷାର୍ଥୀ ହେଉଛନ୍ତି ଅମଙ୍ଗ। ବୋର୍ଡର ନିରାଶାଜନକ ଫଳାଫଳକୁ ଗ୍ରହଣ କରି ନିଜର ଇଚ୍ଛା ମୁତାବକ ପାଠ୍ୟକ୍ରମ ନ ମିଳିଲେ ବି ଅନ୍ୟ ପାଠ୍ୟକ୍ରମ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ପରୀକ୍ଷାର୍ଥୀଙ୍କୁ ଦେଇଛି ମାନସିକ ସ୍ତରରେ ଆଘାତ। ନିଜର ଅସଜଡ଼ା ମାର୍କକୁ ସଜାଡ଼ିବା ଲାଗି ପୁଣି ଥରେ ଆସନ୍ତା 30 ତାରିଖ ବୋର୍ଡ ଅଫଲାଇନରେ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ମାତ୍ର ଏହି ପରୀକ୍ଷା ପାଇଁ ଆଉ ସେଭଳି ଅଭ୍ୟାସର ସମୟ ନଥିବାରୁ ପରୀକ୍ଷା ଦେବା ପାଇଁ ଅମଙ୍ଗ ହେଲେଣି ପରୀକ୍ଷାର୍ଥୀ। ଯାହା ବି କିଛି ମାର୍କ ମିଳିଛି ତାହା କ୍ୟାରିୟରକୁ ପ୍ରଭାବିତ କରୁଥିଲେ ହେଁ ସେହି ମାର୍କକୁ ଗ୍ରହଣ କରି ଏବେ ନିଜ ଆଗାମୀ ପାଠ୍ୟକ୍ରମ ପାଇଁ ମନ ବଳାଇଲେଣି ଛାତ୍ରଛାତ୍ରୀ। ଅବଶ୍ୟ ସେମାନେ ନିଜ ଇଚ୍ଛା ମୁତାବକ କଲେଜ କିମ୍ବା ପାଠ୍ୟକ୍ରମ ପାଇପାରିବେ ନାହିଁ। କିଛି ଛାତ୍ରଛାତ୍ରୀ ସାଇନ୍ସ ବଦଳରେ ଡିପ୍ଲୋମା ବା ଅନ୍ୟ କିଛି ପାଠ ପଢ଼ିବା ପାଇଁ ବାଧ୍ୟ ବୋଲି କହିଛନ୍ତି। ତେଣୁ ମାଟ୍ରିକ ପାଇଁ ଯାହା କିଛି ସ୍ୱପ୍ନ ଦେଖିଥିଲେ ସବୁକିଛି ଭାଙ୍ଗି ଯାଇଥିବା କୁହନ୍ତି ପରୀକ୍ଷାରେ ପାସ୍ କରିଥିବା ପରୀକ୍ଷାର୍ଥୀମାନେ।
ନା, ଆମେ ପ୍ରସ୍ତୁତ ନାହୁଁ, କାରଣ 2 ମାସ ହେଲାଣି ପାଠ ସାଙ୍ଗେ କୌଣସି ଟଚ୍ ନାହିଁ। ଯଦି ଆମେ ପରୀକ୍ଷା ଦେବା, କ'ଣ ଯେତିକି ମାର୍କ ରଖିଛି ତାଠୁ ଅଧିକ କମିଯିବ। ଏକ୍ସପେକ୍ଟ ଥିଲା ମୋର 80 ଏବଭ୍ ରହିଥାନ୍ତା, 80 ଏବଭ୍ରେ ସାଇନ୍ସ ନେଇଥାନ୍ତି। ପୂର୍ବ ବର୍ଷରେ ଆମର 450 ଥିଲା, ଆଉ ଏ ବର୍ଷ ଥିଲା। ଆମେ ଅଧିକ ପରିଶ୍ରମ କରୁଛୁ ଦଶମ ପାଇଁ, କାରଣ ମାର୍କ ଅଧିକ ଭଲ ରଖିଥାନ୍ତୁ, ସାଇନ୍ସ ପଢ଼ିଥାନ୍ତୁ, ରେଭେନ୍ସା କଲେଜ ଯାଇଥାନ୍ତୁ, କିନ୍ତୁ ସେଇ ସ୍ୱପ୍ନ ଆମର ଭାଙ୍ଗିଗଲା।
ଯେତେ ଆଶା ରଖିଥିଲି ସେଇଟା ମିଳିନାହିଁ, ବହୁତ କମ୍ ମିଳିଛି। ଏବଂ ମୋର ଆଶା ଥିଲା ଭଲ ମାର୍କ ରଖି ରେଭେନ୍ସାରେ ଜଏନ୍ ହେଇକି ଡକ୍ଟର ହେବାର ଇଚ୍ଛା ଥିଲା, କିନ୍ତୁ ସେଇଟା ପସିବଲ୍ ହେଲାନି। ଏବଂ ସରକାର ଯେଉଁ ବୋର୍ଡ଼ ନିଷ୍ପତ୍ତି ନେଇଥିଲେ ଜୁଲାଇ 30 ତାରିଖରେ ଯେଉଁ ଆଉ ଥରେ ଅଫଲାଇନ୍ ଏକ୍ଜାମ୍ କରିବେ, ସେଇଟା ତ ପସିବଲ୍ ନୁହଁ ଦେବା, କାରଣ ଆମେ ମେ ମାସ ପରଠାରୁ ଡେମୋ କ୍ଲାସ୍ରେ ଜଏନ୍ ହେଇଯାଇଥିଲୁ, କଲେଜ ପାଠ ଆରମ୍ଭ କରିଦେଇଥିଲୁ। ସେଥିପାଇଁ ଆଉ ସେଇଟା ପସିବଲ୍ ନୁହଁ ବୋଲି ମୁଁ ଭାବୁଛି।
କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକମାନେ ମଧ୍ୟ ନିଜ ପିଲାଙ୍କ ପାଇଁ ଅନେକ ସ୍ୱପ୍ନ ସଜାଡ଼ିଥାନ୍ତି। ସେହିପରି ଜଣେ ଅଭିଭାବକ ହେଉଛନ୍ତି ପ୍ରଶାନ୍ତ କୁମାର ସାହୁ। ଘର ମୟୂରଭଞ୍ଜ ଜିଲ୍ଲାରେ। ପିଲାଟି ଦିନରୁ ତାଙ୍କ ଝିଅ 90% ମାର୍କ ରଖି ଆସୁଛି। ସ୍କଲାରସିପ୍ ଛାତ୍ରୀ ହୋଇଥିବାରୁ ମ୍ୟାଟ୍ରିକରେ ମଧ୍ୟ A1 grade ରଖିବା ନେଇଥିଲେ କନଫିଡେଣ୍ଟ। ତାଙ୍କୁ ବିଜ୍ଞାନ ପଢ଼ାଇ ଡାକ୍ତରଟିଏ କରିବାକୁ ଥିଲା ଲକ୍ଷ୍ୟ। ମାତ୍ର ଝିଅକୁ A2 grade ମିଳିବା ପରେ ଭଲ କଲେଜରେ ସିଟ୍ ମିଳିବା ଏବେ କଷ୍ଟକର। ଡାକ୍ତର ହେବାର ସ୍ୱପ୍ନ ବି ଭାଙ୍ଗି ଯାଇଛି ତାଙ୍କର। ଏଭଳି ଅନେକ ଅଭିଭାବକ କିଏ ବାରିପଦା, କିଏ ବାଲେଶ୍ୱର, କିଏ ସୁନ୍ଦରଗଡ଼ ପରି ଦୂର ଦୂରାନ୍ତରୁ ଆସି ବୋର୍ଡ ଅଫିସ ଆଗରେ ଜମାଇଛନ୍ତି ଭିଡ଼। ହାତରେ ଅଭିଯୋଗର ଲମ୍ବା ଫର୍ଦ୍ଦ। କାହାର ମାର୍କକୁ ନେଇ ଅସନ୍ତୋଷ ତ ଆଉ କାହାର ପରୀକ୍ଷା ପାଇଁ ରୋଲ୍ ନମ୍ବର ମିଳିଛି, ମାତ୍ର ପରୀକ୍ଷା ଫଳରେ ଆସିଛି ଅନୁପସ୍ଥିତ ବୋଲି। ଏସବୁ ଭିତରେ ବୋର୍ଡ କର୍ତ୍ତୃପକ୍ଷଙ୍କ ଦୁର୍ବଳତା ପଦାରେ ପଡ଼ିଛି। ସେମାନେ ଅଭିଯୋଗର ଉତ୍ତର ରଖିବା ବଦଳରେ ପ୍ରଶ୍ନକୁ ଏଡ଼ାଇ ପଳାଇ ଯାଇଥିଲେ।
ମୁଁ ମାର୍କରେ ସନ୍ତୁଷ୍ଟ ନାହୁଁ। ସ୍କୁଲର ପରଫର୍ମାନ୍ସ ଅନୁସାରେ ମୋ ଛୁଆକୁ ନମ୍ବର ଦିଆଯାଇଛି। ମୋ ଛୁଆ ରଖିବ, ମୋ ପିଲା ରଖିବ 92% ନମ୍ବର ଏବଭ ନମ୍ବର ରଖିବ। ସିଏ ମେଧାବୃତ୍ତି ପାଇଛି, ତାପରେ NRTS ପାଇଛି, ପଠାଣି ସାମନ୍ତ ପାଇଛି। ସ୍କୁଲର କାଲକୁଲେସନ୍ ଅନୁସାରେ ନମ୍ବର ତାକୁ ଦିଆଯାଇ ନାହିଁ। ସ୍କୁଲର ପରଫର୍ମାନ୍ସ ଖରାପ ହେଲେ କ'ଣ ହେବ? ମୋ ଛୁଆ ତ ଭଲ ଅଛି, ମୋ ଛୁଆର ପରଫର୍ମାନ୍ସ ଭଲ ଅଛି, କିନ୍ତୁ ମୋ ଛୁଆ ଆଶା କରୁଥିବା ନମ୍ବର 92 ଜାଗାରେ 82 ପାଇଛି।
ୟା ପାଇଁ ଅଲ୍ଟରନେଟିଭ୍ we ରଖିଲେ ରେଗୁଲାର ପିଲାଙ୍କ ପାଇଁ, କିନ୍ତୁ ଏକ୍ସ ରେଗୁଲାର ପିଲାଙ୍କ ପାଇଁ କିଛି ବି ରଖିଲେନି। ଯେଉଁମାନେ ପରୀକ୍ଷା ଦେଇଥିଲେ ସେ ରଖିଲେ, ଯେଉଁମାନେ 50 ନମ୍ବର ରଖିଛନ୍ତି, 50 ନମ୍ବର ତଳକୁ ସେମାନଙ୍କୁ ଫେଲ୍ କରିଦିଆହେଲା। ଯେଉଁମାନେ 51 ନମ୍ବର ଅଛି ସେମାନଙ୍କୁ 150 ନମ୍ବର ଦେଇକି ପାସ୍ କରାଇ ଦେଇଛନ୍ତି। କିନ୍ତୁ ଯେଉଁମାନେ ଏମାନେ ଟୋଟାଲ୍ ଆଟେଣ୍ଡ କରିନାହାନ୍ତି, ଭଲ ଷ୍ଟୁଡେଣ୍ଟ, ତାଙ୍କ ପାଇଁ କିଛି ନାହିଁ, ସେ ଗଲା ତାଙ୍କର।
80 ମାର୍କ ଟାବୁଲେସନ୍ ହେଇଛି ବୋଲି 20 ମାର୍କ ଗ୍ରେସ୍ ଦେବା କଥା ଦିଆଯାଇନି।
ସାର୍, ଗୋଟେ ପରେ ଗୋଟେ ଅଭିଯୋଗ ସାର୍, ବଢୁଛି ସଂଖ୍ୟା, ସାର୍ କରାଯିବ?
ଆସନ୍ତା 5 ତାରିଖରୁ ଅଫଲାଇନରେ ପରୀକ୍ଷା ଲାଗି ଫର୍ମ ଫିଲ୍ଅପ୍ ଆରମ୍ଭ ହେଉଛି। ତେବେ ପରୀକ୍ଷାର୍ଥୀଙ୍କ ଆବେଦନ କମ୍ ରହିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଜଗନ୍ନାଥ ପାତ୍ରଙ୍କ ରିପୋର୍ଟ, ଜି ମିଡିଆ।
ଓଡ଼ିଶା।